ମାଳିକା କୁହେ, କଳି ଶେଷରେ ବାହାରିବ ବାସୁକି ନାଗ, ଭୟଙ୍କର ରୂପ ଧାରଣ କରିବ, ଫଁ ଫଁ କରି ଗର୍ଜନ କରିବ। 7 ଦିନ 7 ରାତି ଅନ୍ଧାର ବେଳେ ଭୟଙ୍କର ଲୀଳା ରଚିବ। ବାହାରିବ ବାସୁକି ନାଗ, ଭୟଙ୍କର ଲୀଳା କରି ଏହି ସ୍ଥାନରୁ ବାହାରି ଆସିବ। ଲୋକେ ଭୟରେ ଘର ଭିତରେ ତାଟି କବାଟ ପକାଇବେ। ଲୋକେ ଅନ୍ଧାର ଭିତରେ ବାସୁକି ନାଗକୁ ଚିହ୍ନି ପାରିବେ ନାହିଁ। ହେଲେ ବିରାଟ ଜନ୍ତୁର ଗର୍ଜନ ଶୁଣି ଲୋକେ ଛାନିଆ ହୋଇ ଉଠିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭବିଷ୍ୟତ ମାଳିକାରେ ମହାପୁରୁଷ କହିଯାଇଥିଲେ କି କଳି ଶେଷରେ ଆରମ୍ଭ ହେବ ଲୀଳା। ଲୀଳା କରିବ ବାସୁକି ନାଗ, ଡାକ ଦେବ ଭୈରବ। ହଁ ଆଜ୍ଞା, ଯେତେବେଳେ କଳି ଯୁଗର ଅନ୍ତ ସମୟ ପାଖେଇ ଆସିବ, ସେତେବେଳେ ନାନା ଲୀଳା ଦେଖିବାକୁ ମିଳିବ। ଲୋକମାନେ ଯାହା କେବେ ଜୀବନ ଭିତରେ ଦେଖିନଥିବେ, ସେଇଭଳି ଘଟଣା କଳି ଶେଷରେ ଦେଖି ଭୟଭୀତ ହୋଇଯିବେ। ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରିବେ। ତେବେ କଳିଯୁଗର ଅନ୍ତ ସମୟ ନିକଟ ହୋଇ ଆସିଲେ 7 ଦିନ 7 ରାତି ଅନ୍ଧାର ହେବ। ଗାଁରେ ଶୃଗାଳ କୁକୁର ବୁଲିବା ଆରମ୍ଭ କରିବେ। ଭୈରବ ବିକଟାଳ ରଡ଼ି ଦେବ। ଆଉ ଯେତେବେଳେ ଏହି ଭୈରବ ଡାକ ମଣିଷ ଶୁଣିବେ, ସେମାନଙ୍କ ଛାତି ଫାଟିଯିବ। ଆଉ ଯେଉଁ ବାସୁକି ନାଗର କଥା କୁହାଯାଏ, ତାହା ସେହି ସମୟରେ ବାହାରି ଆସିବ। ମହାପୁରୁଷମାନେ କହିଯାଇଛନ୍ତି, ଯେତେବେଳେ କଳି ଶେଷରେ 7 ଦିନ 7 ରାତି ଅନ୍ଧାର ହେବ, ସେହି ସମୟରେ ବାସୁକି ନାଗ ହୀରାକୁଦ ଜଳଭଣ୍ଡାରୁ ଖେଳି ଖେଳି ବାହାରକୁ ବାହାରି ଆସିବ। ଆଉ ସେଇ ବାସୁକି ନାଗ କେବଳ ପାପୀ ଓ ମ୍ଲେଚ୍ଛମାନଙ୍କୁ ଦେଖାଦେବ। ବିରାଟ ବଡ଼ ସାପ ମଣିଷ କେବେ ଆଗରୁ ନ ଦେଖିଥିବାରୁ ପ୍ରଥମ ଥର ପାଇଁ ଯେତେବେଳେ ଏତେ ବଡ଼ ବିରାଟ ସାପ ଦେଖିବେ, ଭୟଭୀତ ହୋଇଯିବେ। ତେବେ ଏନେଇ ନାସା ମଧ୍ୟ ସୂଚନା ଦେଇ ସାରିଲେଣି କି ଧୀରେ ଧୀରେ ପୃଥିବୀ ଆଡ଼କୁ ଏକ ବିରାଟ ସୌରଝଡ଼ ମାଡ଼ି ଆସୁଛି, ଯାହାଫଳରେ ଦିନ ହେବ ରାତି। ଆଉ ଏ ଅଘଟଣ କଳି ଶେଷରେ ହିଁ ଘଟିବ। ତେବେ ମାଳିକାରେ ମହାପୁରୁଷ ଏନେଇ କହିଯାଇଛନ୍ତି କି ବେଳ ଥାଉ ଥାଉ ସାବଧାନ ହେଲେ ଏହି ଦୁର୍ଦିନ ଓ ଦୁର୍ଦ୍ଦଶାରୁ ମଣିଷ ମୁକ୍ତି ପାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।